Word meaning practice. English to Odia translation. Let's start. Confidence ମାନେ ଆତ୍ମବିଶ୍ୱାସ। Immediately ତୁରନ୍ତ। Treatment ଚିକିତ୍ସା। Advice ଉପଦେଶ। Properly ସଠିକ୍ ଭାବରେ। Sometime ବେଳେବେଳେ। Laziness ଆଳସ୍ୟ। Challenge ସର୍ତ୍ତ। Settlement ବସତି। Permanent ସ୍ଥାୟୀ। Recognize ଚିହ୍ନିବା। Happiness ମାନେ ଖୁସି। Trust ମାନେ ବିଶ୍ୱାସ। Believe ମାନେ ବିଶ୍ୱାସ କରିବା। Population ମାନେ ଜନସଂଖ୍ୟା। Jealous ମାନେ ଈର୍ଷା। Wait ମାନେ ଅପେକ୍ଷା କରିବା। Disturb ମାନେ ହଇରାଣ କରିବା। Greedy ଲୋଭୀ। Career ବୃତ୍ତି। Everything ସବୁକିଛି। Excuses ବାହାନା। Enough ଯଥେଷ୍ଟ। Behavior ବ୍ୟବହାର। Pleasure ମାନେ ଆନନ୍ଦ। Previous ମାନେ ପୂର୍ବ। Possible ମାନେ ସମ୍ଭବ। Impossible ମାନେ ଅସମ୍ଭବ। Weakness ଦୁର୍ବଳ। Understand ବୁଝିବା। Forgive କ୍ଷମା କରିବା। Compare ତୁଳନା କରିବା। Try ଚେଷ୍ଟା କରିବା। Complain ଅଭିଯୋଗ କରିବା। Ignore ଅଣଦେଖା କରିବା। Knowledge ମାନେ ଜ୍ଞାନ। Opinion ମାନେ ମତ। Study ମାନେ ଅଧ୍ୟୟନ। Reason ମାନେ କାରଣ। Next, something ମାନେ କିଛି। Necessary ମାନେ ଜରୁରୀ। Character ମାନେ ଚରିତ୍ର। Incident ମାନେ ଘଟଣା। Finally ମାନେ ଶେଷରେ। Inside ଭିତରେ। Outside ବାହାରେ। Nature ମାନେ ସ୍ୱଭାବ। Respect ମାନେ ସମ୍ମାନ। Blessing ମାନେ ଆଶୀର୍ବାଦ। Potential ମାନେ କ୍ଷମତା। Afraid ଭୟଭୀତ।
କଲଚରାଲ ମାନେ ସାଂସ୍କୃତିକ। ସିଷ୍ଟମ ମାନେ ପ୍ରଣାଳୀ। ସିଓରଲି ମାନେ ନିଶ୍ଚିନ୍ତ। ଟାର୍ଗେଟ ମାନେ ଲକ୍ଷ୍ୟ। ୱର୍ଥଲେସ୍ ମାନେ ବେକାର ବା ମୂଲ୍ୟହୀନ। ପ୍ରପୋଜାଲ ମାନେ ପ୍ରସ୍ତାବ। ରିଭେଲ ମାନେ ପ୍ରକଟ କରିବା। ରିଜଲ୍ଟ ମାନେ ଫଳାଫଳ। ଆଡିକ୍ସନ୍ ମାନେ ନିଶା। ପ୍ରୁଭ୍ ମାନେ ପ୍ରମାଣ କରିବା। Because ମାନେ କାରଣ। ଡିସାଇଡ୍ ମାନେ ନିଷ୍ପତ୍ତି ନେବା। ଡେସ୍କ୍ରାଇବ୍ ବର୍ଣ୍ଣନା କରିବା। ଡିମାଣ୍ଡ ମାନେ ଦାବି କରିବା। ଇଫେକ୍ଟ ମାନେ ପ୍ରଭାବ। କଷ୍ଟଲି ମାନେ ମହଙ୍ଗା। ଅପରଚ୍ୟୁନିଟି ମାନେ ସୁଯୋଗ। ଇମ୍ପ୍ୟାକ୍ଟ ମାନେ ପ୍ରଭାବ। ଏକ୍ସପେକ୍ଟ ମାନେ ଆଶା କରିବା। ଆଫେକ୍ସନ୍ ମାନେ ସ୍ନେହ। ହେଟ୍ ମାନେ ଘୃଣା କରିବା। ବ୍ୟୁଟିଫୁଲ୍ ମାନେ ସୁନ୍ଦର। ଇମିଡିଏଟ୍ ତୁରନ୍ତ। କନସର୍ନ ମାନେ ଚିନ୍ତା। ପ୍ରିପେୟାର ମାନେ ପ୍ରସ୍ତୁତ କରିବା। ନେକ୍ସଟ, ଚେଞ୍ଜ ମାନେ ପରିବର୍ତ୍ତନ କରିବା। କନେକ୍ସନ୍ ମାନେ ସଂଯୋଗ। ଚଏସ୍ ମାନେ ପସନ୍ଦ। ଆନାଦର ମାନେ ଅନ୍ୟ ଏକ। ଆଜିର ହୋମୱାର୍କ ହେଉଛି ନିଶ୍ୱାସ ନେବା। ନିଶ୍ୱାସ ନେବାକୁ ଇଂଲିଶରେ କ'ଣ କହିବା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଆଜିର ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching. Jay Jagannath.